ପୁରୀ ସମୁଦ୍ରରେ ଘଟିଲା ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ନିଖୋଜ ହୋଇଗଲେ ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ଜଣକ ହେଉଛନ୍ତି ବାଲେଶ୍ୱର ବାହାନଗାର ସଞ୍ଜୟ ଜେନା। ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ସଞ୍ଜୟ। ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ ସେ। ସମୁଦ୍ରକୂଳ ଥାନାରେ ଅଭିଯୋଗ ପରେ ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ପୁଣି ପୁରୀ ସମୁଦ୍ରରେ ଅଘଟଣର ଖବର ସାମ୍ନାକୁ ଆସିଛି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ନିଖୋଜ ହୋଇଯାଇଛନ୍ତି ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ଜଣକ ହେଉଛନ୍ତି ବାଲେଶ୍ୱର ବାହାନଗାର ସଞ୍ଜୟ ଜେନା। ସମୁଦ୍ରରେ ଗାଧୋଉଥିବା ସମୟରେ ଭାସି ଯାଇଛନ୍ତି ସଞ୍ଜୟ। ସାଙ୍ଗମାନଙ୍କ ସହ ବାଲେଶ୍ୱରରୁ ପୁରୀ ବୁଲିବାକୁ ଆସିଥିଲେ ସଞ୍ଜୟ ଏବଂ ସମୁଦ୍ରକୂଳ ଥାନାରେ ଏ ବାବଦରେ ଅଭିଯୋଗ ପରେ ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ପୁରୀରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କ'ଣ ରହିଥିଲା ପୁରା ଘଟଣା, କେତେବେଳେ ଅଘଟଣ ଘଟିଛି ଏବଂ ବର୍ତ୍ତମାନର କ'ଣ ରହୁଛି ଚିତ୍ର, କିଛି ଖୋଜ ଖବର ମିଳିଲାଣି?
18 ବର୍ଷ ହେଇଛି କି?
ହଁ ଆଜ୍ଞା।
18 ବର୍ଷ ହେଇଛି।
ଦେଖନ୍ତୁ ମଧୁ, ଆଜି ସମୁଦ୍ରରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଅଘଟଣ ଘଟିଛି। ଜଣେ ଯୁବକ ସମୁଦ୍ରରେ ସ୍ନାନ କଲାବେଳେ ବୁଡ଼ି ଯାଇଛନ୍ତି ଏବଂ ନିଖୋଜ ହେଇଯାଇଛନ୍ତି, ଯାହାକୁ ନେଇକି ସମସ୍ତେ ମର୍ମାହତ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଯୁବକକୁ କେମିତି ଉଦ୍ଧାର କରିବେ। ଲାଇଫ ଗାର୍ଡ କୁହନ୍ତୁ, ତା ସହିତ ଅଗ୍ନିଶମ ବାହିନୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଆମେ ଅଛୁ ସମୁଦ୍ରକୂଳ ଅଞ୍ଚଳରେ। ଯୋଉ ଯୁବକ ଜଣକ ନିଖୋଜ ହୋଇଛନ୍ତି ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାରେ ଏବଂ ତାଙ୍କ ନାଁ ହେଉଛି ସଞ୍ଜୟ କୁମାର ଜେନା। ସେମାନେ ଚାରିଜଣ ଆସିଥିଲେ ପୁରୀ ବୁଲିବା ପାଇଁକା, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଗତକାଲି ଠାରୁ ସେମାନେ ପୁରୀ ଆସିଥିଲେ ଏବଂ ଆଜି ସକାଳୁ ସେମାନେ ଯେତେବେଳେ ସମୁଦ୍ରରେ ସ୍ନାନ କରୁଥିଲେ ସେତେବେଳେ ଏହି ଅଭାବନୀୟ ଘଟଣା ଘଟିଥିଲା। ଆମେ ଆଲୋଚନା କରିବା, ତାଙ୍କ ସହିତ ସହଯୋଗୀ ଅଛନ୍ତି, ଯୋଉ ଏକାଠି ହେଇକି ଯୋଉ ସାଙ୍ଗମାନେ ଆସିଥିଲେ, ଟିକେ ଆଲୋଚନା କରିବା। କଣ କହିବେ, କିଭଳି ଭାବେ ଏଇ ଘଟଣା ଘଟିଲା, କେତେବେଳେ ଆପଣମାନେ ଆସିଥିଲେ ଆଉ ଯିଏ ନିଖୋଜ ହେଇଛନ୍ତି ତାଙ୍କ ନାଁ କଣ, ତାଙ୍କ ଘର କୋଉଠି?
କାଲି ଆମେ ସାଥୀ ହୋଇ ଚାରିଜଣ ଆମେ ଆସିଥିଲୁ। ଯେଉଁ ପିଲାଟି ବୁଡ଼ିଗଲା ତା ନାଁ ସଞ୍ଜୟ କୁମାର ଜେନା। ଆଜି ଗତକାଲିରୁ ଆମେ ଆସିଥିଲୁ, ଆସିକି ନିଶାମଣି ଲଜରେ ରହିଥିଲୁ। ଠାକୁରଙ୍କ ଦର୍ଶନ କାଲି ଦ୍ୱିପହରେ କରିଛୁ, ସନ୍ଧ୍ୟାବେଳେ ବି କରିଛୁ, ପ୍ରସାଦ ସେବନ କରିଛୁ। ଆଜି ରାତିରେ ସେ ନିଶାମଣି ଲଜରେ ରହିଥିଲୁ। ଆଜି ସକାଳେ ଏଇ ସମୁଦ୍ର ଟିଫିନ୍ ସାରି ସମୁଦ୍ର କୂଳକୁ 9:30 ସମୟରେ ଗାଧୋଇବାକୁ ଆସିଥିଲୁ। 9:30 ଠିକ୍ ବାହାରିବା ମାନେ ଗାଧୋଇବା ଶେଷ ସମୟରେ କି ଆମେ ସେ ସଞ୍ଜୟ କୁମାର ଜେନା ପିଲାଟି ସେ କୂଳଠାରୁ ବେଶୀ ଦୂର ନୁହେଁ, ସେମିତି କିଛି ଅଳ୍ପ ଦୂରକୁ ଚାଲି ଯାଇଥିଲେ। ଢେଉ ଉପରେ ଢେଉ ଆସିବା ସମୟରେ ସେ ବୁଡ଼ି ଯାଇଥିଲେ।
ଯେହେତୁ ଆମେ ଦେଖୁଛେ ବହୁତ ସଂଖ୍ୟାରେ ଲାଇଫ ଗାର୍ଡ ମୁତୟନ ଅଛନ୍ତି, ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି, ସେମାନେ ମଧ୍ୟ ବାରଣ କରିଥାନ୍ତି ଯେ ଭିତରକୁ ନ ଯିବା ପାଇଁକା। ଆପଣଙ୍କୁ ସେମାନେ ବାରଣ କରିଥିଲେ କି ନାହିଁ?
ହଁ, ସେମାନେ ବାରଣ କରିଥିଲେ।
ଯାହାଫଳରେ ଆପଣ ନ ଶୁଣିବାରୁ ଏମିତି ଗୋଟେ ଘଟଣା ଘଟିଗଲା।
ଆଜ୍ଞା, ବେଶୀ ଦୂରକୁ ଯାଇନଥିଲେ। ସେ ବୁଡ଼ୁଥିବା ସମୟରେ ବି ଜଳବାହିନୀ ଭାଇମାନଙ୍କୁ ଆମେ ଡାକିଥିଲୁ, ସେମାନେ ଟ୍ୟୁବ୍ ଧରି ଯାଇଥିଲେ, କିନ୍ତୁ ଜଳର ପ୍ରବାହ ଏତେ ଥିଲା ଯେ ଆସ୍ତେ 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 ବହୁତ ଜୋର ଆସି ବୁଡ଼ି ବୁଡ଼ି ଚାଲି ଯାଇଥିଲେ।
ସଞ୍ଜୟ ଯିଏ ନିଖୋଜ ହେଇଛନ୍ତି ସେ ପେଶାରେ କଣ କରନ୍ତି ଏବଂ
ସେ ପେଶାରେ ଜଣେ କଳାକାର, କିବୋର୍ଡ ପ୍ଲେୟର ଜଣେ। ସେ ସବୁ ସ୍ଥାନରେ, ଓଡ଼ିଶାର ସବୁ ଜାଗାରେ ସେ ବଜାନ୍ତି।
ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି?
ଆଜ୍ଞା, ତାଙ୍କ ବାପାଙ୍କୁ, ବାପା ଭାଇ ଘରକୁ ଖବର ଦେଇଛୁ, ସେମାନେ ଆସୁଛନ୍ତି ଏଠି।
ନିଶ୍ଚିତ ଭାବେ ଘର ଲୋକଙ୍କୁ ଖବର ଦେଇଛି। ଆମ ସହିତ ଅଛନ୍ତି ଏଇ ଯୋଉ ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଧନଞ୍ଜୟ ମଲ୍ଲିକ ବାବୁ, କଣ କହିବେ, ଯେତେବେଳେ ଏଇ ଘଟଣା ଘଟିଲା, ଅଭିଯୋଗ ଯେତେବେଳେ ଆସିଲା, ସେତେବେଳେ କିଭଳି ଭାବେ ଆପଣ ଖୋଜାଖୋଜି ଆରମ୍ଭ କରିଥିଲେ, ଏବେ ପରିସ୍ଥିତି କଣ ରହିଛି?
ଦେଖନ୍ତୁ, ଗ୍ରାଉଣ୍ଡ ଲେବୁଲରେ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ପାଖରେ ପ୍ରଥମେ ଅଭିଯୋଗ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆ ଚାଲିଛି। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି।
ଏବେ କଣ ଅପଡେଟ୍ ରହିଛି, ଯେହେତୁ ସେମାନେ ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି, ଆପଣଙ୍କର ପାଖାପାଖି କେତେ ଜଣ ପିଲା ବର୍ତ୍ତମାନ ଖୋଜାଖୋଜିରେ ଲାଗିଛନ୍ତି?
ଆମର ସେକ୍ଟର 1ରୁ ସେକ୍ଟର 14 ଯାଏଁ ସବୁ ପିଲାଙ୍କୁ ଇନଫର୍ମେସନ ଦିଆହେଇଛି। ତା ସହିତ ଫୁଟ୍ ପେଟ୍ରୋଲିଂ ସହିତ ଚାଲିଛି ଖୋଜାଖୋଜି, ସର୍ଚିଂ ଚାଲିଛି।
କଣ କହିବା, ଯୋଉ ଅଭିଯୋଗ ଆସୁଛି ଯେ ମାନେ ସବୁବେଳେ ଆପଣଙ୍କ ଉପରୁ ଗୋଟେ ପ୍ରଶ୍ନ ଉଠିଥାଏ ଯେ ଆପଣମାନେ ପର୍ଯ୍ୟଟକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ଶୁଣି ନଥାନ୍ତି, କିନ୍ତୁ ଆପଣମାନେ ବି କହିନଥାନ୍ତି, କିନ୍ତୁ ଏବେ ଯାହା ଆମେ ଶୁଣିଲେ ଯେ ଆପଣ ସେମାନଙ୍କୁ ବାରଣ କରିଥିଲେ, କିନ୍ତୁ ତା ସତ୍ତ୍ୱେ ସେମାନେ ଭିତରକୁ ଯାଇଥିଲେ ଗାଧୋଇବା ପାଇଁ।
ଦେଖନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ କିନ୍ତୁ ଆମେ ଖୋଜାଖୋଜି ଚାଲିଛୁ। ଯେତେ ଜଲ୍ଦି ଆମେ ସର୍ଚ୍ଚ ଅପରେସନ କରି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ସବୁବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଥାନ୍ତି ଲାଇଫ ଗାର୍ଡ ଏବଂ ଅଗ୍ନିଶମ ବାହିନୀ, କିନ୍ତୁ ବଡ଼ କଥା ହେଉଛି ଏଇ ଯୋଉ ନିଖୋଜ ହୋଇଛନ୍ତି ସଞ୍ଜୟ, ୟାଙ୍କର ବର୍ତ୍ତମାନ କେତେବେଳେ ଏମାନଙ୍କୁ ପତା ପାଉଛି ପୋଲିସ ଏବଂ ଅଗ୍ନିଶମ ବାହିନୀ, ତାକୁ ଅପେକ୍ଷା ରହିଛି। ମଧୁ।
ନିହାତି ଭାବରେ ସଚେତନତାର ଅଭାବ ଗୋଟେ ପ୍ରକାର। ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ସମୁଦ୍ର ଭିତରକୁ ସେମାନେ ଯାଉଛନ୍ତି। ଲାଇଫ୍ ଗାର୍ଡ ବାରଣ କଲା ପରେ ମଧ୍ୟ ସେମାନେ ପାଣି ଭିତରକୁ, ଅତି ଭିତରକୁ ଯାଉଛନ୍ତି ଏବଂ ଏଭଳି ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର। ଖୋଜାଖୋଜି ଏବେ ବି ଚାଲିଛି, ତାଙ୍କ ବିଷୟରେ କୌଣସି ଖୋଜ ଖବର ନାହିଁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର।